ସୋସିଆଲ ମିଡିଆ ଯୁଗରେ ସୋସିଆଲ ମିଡିଆରେ ଅନେକ ଭିଡିଓ, ଫଟୋ ଓ ତଥ୍ୟ ଭାଇରାଲ ହୁଏ, କିନ୍ତୁ ଲୋକମାନେ ସେଇ ଭାଇରାଲ ହେଉଥିବା ତଥ୍ୟର ସତ୍ୟତା ନ ଜାଣି ତା ଦେହରେ ଟିପ୍ପଣୀ ଦେବାରେ ମହାରଥ ହାସଲ କରିଥାନ୍ତି। କିନ୍ତୁ ଆଜ୍ଞା, ସେ ତଥ୍ୟର ସତ୍ୟତା କ'ଣ ତାକୁ କହିବ କିଏ? ଠିକ୍ ସେମିତି ଆଜିର ଏପିସୋଡରେ ଦେଖିବା ଭାଇରାଲ ହେଉଥିବା ଗୋଟିଏ ଭିଡିଓ, ଯାହାକୁ ଭୁଲ ଠିକଣା ଦେଇ ଭୁଲ ତଥ୍ୟ ସହ ଭାଇରାଲ କରାଯାଉଛି। କିଛି ଦିନ ପୂର୍ବରୁ ସୋସିଆଲ ମିଡିଆରେ ଜଣେ ଶିକ୍ଷୟିତ୍ରୀ ଓ ଛୋଟ ଛୁଆର ଭିଡିଓ ଭାଇରାଲ ହୋଇଥିଲା, ଯାହାକୁ ଦେଖି ୟୁଜର ତାଙ୍କ ସ୍କୁଲ ସମୟର କଥା ମନେ ପକାଇଥିଲେ। ପ୍ରଥମେ ନଜର ପକାନ୍ତୁ ଭାଇରାଲ ହେଉଥିବା ସେଇ ଭିଡିଓ ଉପରେ।
मैं बात ही नहीं करूँगा। नहीं करूँगा, अब नहीं करूँगा। आप बार बार बोलते नहीं करूँगा नहीं करूँगा, फिर करते हो। नहीं करूँगा। एक बार बोले थे अभी कि नहीं करूँगा, फिर किए बात। नहीं करूँगा। नहीं बात करूँगी आपसे। नहीं करूँगा। मैं नाराज हूँ आपसे। अब नहीं करूँगा। आप बार बार ऐसे बोलते हो, फिर करते हो बदमाशी। नहीं करूँगा। नहीं करूँगा। मैं नाराज हूँ। पक्का? प्रॉमिस?
ତେବେ ଏହି ଭିଡିଓ ଭାଇରାଲ ହେବା ପରେ ୟୁଜର ଜାଣିବାକୁ ଚେଷ୍ଟା କରିଥିଲେ ଯେ ଏହି ଭିଡିଓଟି କେଉଁଠିକାର। ତେବେ ଅଧିକତମ ୟୁଜର ଏହାକୁ ଛପରା ଜିଲ୍ଲାର ବୋଲି ମନେ କରୁଛନ୍ତି, କାରଣ ଏହି ଭିଡିଓକୁ ଛପରା ଜିଲ୍ଲା ନାମକ ପ୍ରୋଫାଇଲରେ ସେୟାର କରାଯାଇଥିଲା। କିନ୍ତୁ ଆଜ୍ଞା ରହିଯାଆନ୍ତୁ, ଭାଇରାଲ ଭିଡିଓରେ ସେୟାର କରାଯାଉଥିବା ଠିକଣା ଭୁଲ ଓ ଭୁଲ ତଥ୍ୟ ସହ ଭିଡିଓକୁ ଭାଇରାଲ କରାଯାଉଛି। ଆମେ ରିସର୍ଚ୍ଚ କଲା ପରେ ଜଣାପଡ଼ିଥିଲା ଯେ ଭିଡିଓ ଛପରା ଜିଲ୍ଲାର ନୁହଁ, ଭିଡିଓଟି ହେଉଛି ଉତ୍ତରପ୍ରଦେଶର ପ୍ରୟାଗରାଜର। ଭିଡିଓରେ ଦେଖାଯାଉଥିବା ଶିକ୍ଷୟିତ୍ରୀ ଜଣକ ହେଉଛନ୍ତି ଶ୍ରିୟା ତ୍ରିପାଠୀ। ଏହି ଭିଡିଓକୁ ସେ 4 ସେପ୍ଟେମ୍ବରରେ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରିଥିଲେ। ଶ୍ରିୟା ଦେଇଥିବା ରିପୋର୍ଟ ଅନୁସାରେ ସେ ପ୍ରୟାଗରାଜର ସେଠ ଆନନ୍ଦରାମ ଜୟପୁରିଆ ସ୍କୁଲରେ ପାଠ ପଢ଼ାନ୍ତି। ସେ ଏହି ଭିଡିଓ ବିଷୟରେ ତଥ୍ୟ ସେୟାର କରି କହିଥିଲେ ଯେ ଭିଡିଓରେ ଦେଖାଯାଉଥିବା ଛାତ୍ର ଏଲକେଜିରେ ପାଠ ପଢ଼ୁଥିବା ଅଥର୍ବ ସିଂ ଓ ଶ୍ରେୟା ତାଙ୍କର କ୍ଲାସ୍ ଟିଚର। ଏହି ଭିଡିଓଟି ସ୍କୁଲର ଆକ୍ଟିଭିଟି ପିରିୟଡ଼ ସମୟରେ ଜଣେ ଅନ୍ୟ ଶିକ୍ଷୟିତ୍ରୀଙ୍କ ଦ୍ୱାରା ରେକର୍ଡ କରାଯାଇଥିଲା। ଏହି ଭିଡିଓଟି ଅପଲୋଡ କଲା ପରେ ଦେଖୁ ଦେଖୁ ଭାଇରାଲ ହୋଇଯାଇଥିଲା, କିନ୍ତୁ ଲୋକେ ତାକୁ ଭୁଲ ତଥ୍ୟ ବା ଛପରା ଜିଲ୍ଲା କହିକି ତାକୁ ଭାଇରାଲ କରିବାକୁ ବସିଛନ୍ତି। ଯାହାପରେ ସେ ଖୁଦ୍ ଏହି ଭିଡିଓରେ "Don't use videos without permission and credit" ବୋଲି ନିଜେ କ୍ୟାପସନ୍ ଲେଖିଥିଲେ। ତେଣୁ ଏହା ପ୍ରମାଣ ହୁଏ ଯେ ଏହି ଭିଡିଓଟି ପ୍ରୟାଗରାଜର, ଛପରାର ନୁହଁ। ଫେମ୍ ପାଇବାକୁ ଯାଇ ଲୋକ କିଛି ନା କିଛି ପୋଷ୍ଟ କରୁଛନ୍ତି, କିନ୍ତୁ ଏଇଟା ଆମ ଦାୟିତ୍ୱ ଯେ ଆମେ ଭିଡିଓର ସତ୍ୟତା ଜାଣି ବୁଝି ବିଚାରି ତା ଉପରେ ରିଆକ୍ଟ କରିବା। ଆଜିର ଏପିସୋଡରେ ଏତିକି ଥିଲା। ଯଦି ଭିଡିଓଟି ଆପଣଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ପୁଣି ଥରେ ଦେଖା ହେବା ଏମିତି ଏକ ଭାଇରାଲ ଭିଡିଓ ସହ ଏବଂ କରିବା ତାର ଏକ୍ସପୋଜ। ରହିଲି।